ଆସନ୍ତା 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ସନ୍ଦେହ। ରାଜକ୍ଷମା ଆବେଦନ କରିଛି ଦୋଷୀ ମୁକେଶ। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିର 14 ଦିନ ପରେ ଫାଶୀ ନିୟମ। ସେପଟେ ଚାରି ଦୋଷୀଙ୍କ ଘର ଥିବା ବସ୍ତି ବାସିନ୍ଦାଙ୍କ ସହ କଥା ହେଲା ନ୍ୟୁଜ୍ 7।
ପାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ରାଜ୍ୟ ଅତିଥି ଭବନରେ ବଜେଟ୍ର ରୂପରେଖ ନେଇ ଆଲୋଚନା। ଅର୍ଥନୈତିକ ବିଶାରଦଙ୍କ ମତ ଲୋଡ଼ିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ମତାମତ ଆସିଥିବା ସୂଚନା।
ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରମିକ ପ୍ରବଣ ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର 20 ବ୍ଲକରେ ନରେଗା ମଜୁରୀ ବୃଦ୍ଧି। 20 ବ୍ଲକର ଯୋଗ୍ୟ ପରିବାରକୁ ମିଳିବ ପକ୍କା ଘର।
17ରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ସହିତ ପ୍ରତ୍ୟାହାର। ଶୁକ୍ରବାର ସକାଳ 10ଟାରେ ଭୋଟିଂ। ରେସ୍ରେ ସମୀର ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା।
ପୁଣି କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ତେଜୁଛି ବିବାଦ। ବିକାଶ କାମକୁ ରୋକିବା ପାଇଁ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର। ସାତୋଟି ଗାଁରେ ଉନ୍ନତିମୂଳକ କାମକୁ ବିରୋଧ। କାମ ବନ୍ଦ କରିବାକୁ ଧମକାଇଲା ଆନ୍ଧ୍ର ପ୍ରଶାସନ। ଏବଂ ଆଜି ମକର ସଂକ୍ରାନ୍ତି, ସାରା ରାଜ୍ୟରେ ଉତ୍ସବର ମାହୋଲ। ଦକ୍ଷିଣରେ ପୋଙ୍ଗଲ ଆଉ ଉତ୍ତରରେ ମକର ମେଳାର ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ନୀତି।